ଏଇ ଘରେ ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ତମେ ଖୁସି ମିଶ୍ର ସହିତ ଭଲ ପାଇବାର ନାଟକ କଲ? ଆରେ କାହିଁକି, କାହିଁକି ତମେ ମୋ ସରଳ କନ୍ୟାର ସୁଯୋଗ ଦେଇ ମତେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖେଇ ମୋ ଭବିଷ୍ୟତଟାକୁ ପ୍ରତାରଣା ନିଆଁରେ ଜାଳିଦେଲ ତମେ କାହିଁକି? କୁହ ବିନୟ ମହାପାତ୍ର, ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ବିନୟ ମହାପାତ୍ର। ତମେ ଏତେ ବଡ଼ ସ୍ୱାର୍ଥପର, ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ଶେଷରେ ମୋ ପିଲାଟାକୁ ମାରିଦେବାକୁ କହିପାରୁଛ। ଏ ବିନୟ, ମୁଁ ତୁମକୁ କେବଳ ଏତିକି ପଚାରୁଛି, ଏସବୁ ଭିତରେ ମୋର ଭୁଲଟା କଣ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲୁ କାହିଁକି?
ଏକଦମ ଚୁପ୍! କଣ ଭାବୁ ତୁ? ଶୁଣିଲି କିଛି ମୁଁ? ସବୁ ଶୁଣିଛି। ତୋ କଥା ଶୁଣିଛି, ସେ ଝିଅ କଥା ଶୁଣିଛି। ଆଉ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନା ନୁହଁ, ହଁ। That's my final decision.
ଭାଇ, ତମେ ବୁଝୁନ କାହିଁକି?
ମତେ ବୁଝାଉଛୁ? ମତେ? ତୋ ଭାଇ କି? ଯିଏ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯିଏ ନିଜ ପ୍ରେମିକା ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତ ମୋ ଭାଇ ହେଇକି ଝିଅକୁ, ଆରେ ପାଗଳା, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ ନିଜ ପ୍ରେମିକା ଆଖିରେ ଗୋଟାଏ ଟୋପା ଲୁହ ଝରିବାକୁ ଦିଏନି। କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତ କରନାରେ ପାଗଳା, ପସ୍ତେଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି ଭାଇ।
ପ୍ରେମ କରିବା ପୂର୍ବରୁ ପ୍ରଥମେ ଏଇ କଥା ଚିନ୍ତା କରିବା ଉଚିତ ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ବେଶ୍ୟାକୁ ବାଧ୍ୟ ନ କଲେ ତା ହାତରୁ ସେ ବସ୍ତ୍ର ଖୋଲେନି। ଏ ଝିଅ ତ ପିଲାର ମା ହେଲା କେମିତି? ରେ ଡାଇଲଗ ଶୁଣଉଛୁ ମତେ? ତୋ ଭାଇ ତ ଡାଇଲଗ ଶୁଣଉଛୁ? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ କହିବୁ।
ମୋ ପାଖରେ ସମୟ ନାହିଁ ଭାଇ, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଏ ଶୁଣୁ, ଯୁଆଡେ ଯୁଆଡେ ଯା, କାଲି ଦିନ 10ଟା ସମୟରେ ଘରେ ଥିବୁ। କାଲି ଦିନ 10ଟା ସମୟରେ ମନ୍ଦିରରେ ଏ ବାହାଘର ବ୍ୟବସ୍ଥା ମୁଁ କରିବି।
ମୋର ଆପଣଙ୍କ କଥା ନାହିଁ। ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁକି ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
କିନ୍ତୁ ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ।
ଖୁସି!
ଆସ ତ ବିନୟ ଉପରକୁ ହାତ ଉଠାଉଛ?
ହାତ ଉଠେଇଛି ମା, ଖାଲି ହାତ ଉଠେଇଛି, ଥରେ ମାରିଛି। ଆ ପରେ ଯଦି ମୋ କଥା ଅବାଧ୍ୟ ହୁଏ, ମାରୁ ମୁଁ ତାକୁ ଜୀବନରେ ମାରିଦେବି।
କାହିଁକି?
ଦେଖ ମା, ଦେଖ, ସେ ଝିଅର ହାତ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
କିନ୍ତୁ ସେ ଝିଅ ଗର୍ଭରେ ଗୋଟେ ସନ୍ତାନ ଅଛି, ଜାଣିଛୁ ମା? ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ, ଏ କଣ ଶୁଣୁଛି ମୁଁ? ବିନୁ!
ମାମା, ଦେଖ ମା, ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
କଥା କଣ ସତ? ବିନୁ, ମୁଁ ତତେ ପଚାରୁଛି।
ମାମା, ମୋ କଥା ଟିକେ।
ଏ କଥା କଣ ସତ? ମୋ କଥାର ଉତ୍ତର ଦଉନୁ କାହିଁକି?
ଖାଲି ସତ ନୁହେଁ ନା ମା, ଏକଦମ ସତ କଥା। ଆଲୋ, ମତେ ବା ବିନୁ ବାବୁ କେତେ ଥର ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା, ଦେଖିଲୁ, ଏ ଝିଅ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ତ। ମାଲୋ ମାଲୋ, ଆଉ ଗୋଟେ କଥା କହିବି ନା?
ତୁ ଚୁପ୍ ରହ। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ
ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ବାବା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ। ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କ କରିଦିଏ।
ହଁ ସାନ ବାବୁ, ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନା ଲଙ୍କା ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇ ଯାଇଥିଲା ସାନ ବାବୁ।
ଥରୁଟେ ବୁଝିବାକୁ ଚେଷ୍ଟା କର, ଥରୁଟେ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଆରେ, ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବାର ଚିନ୍ତାଧାରା ମନ ଭିତରେ ତୁ ନେଇପାରୁଛୁ କେମିତି?
ଠିକ ଅଛି ମା, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି, ଖୁସି ଏ ଘରେ ରହିବ। କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏଇ ଘରୁ କୁଆଡ଼େ ଯିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡ଼େ ଯିବେ ଆପଣ? ହେଲେ ଏ ଖୁସି, ଏ ଖୁସି ହେଉଛି ଧୂଳି ମାଟିର ଝିଅ। ଛିଣ୍ଡା ମସିଣା ପକେଇ ଏବେ ବି ମାଟି ଚଟାଣ ଉପରେ ଶୋଉଛି। ତେଣୁ ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସେ ସବୁ ଖୁବ୍ ସହଜରେ ସହିଯିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? କାହିଁକି ଆପଣ ନିଜ ଘର ଛାଡ଼ି ବାହାରକୁ ଚାଲିଯିବେ? ବରଂ ସବୁଠୁ ଭଲ ହବ ମୁଁ ଯଦି ଏ ଘର ଛାଡ଼ିକି ଚାଲିଯିବି। ମୁଁ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, ହେଲେ ମାର ମମତା ଦେଇ ବଡ଼ କରିବି। କିନ୍ତୁ ବାବୁ, ଯିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ କଥା କହିକି ଯିବି। ବିନୟ ବାବୁ, ଭବିଷ୍ୟତରେ ଯଦି ଆପଣ କେବେ ବିବାହ କରିବେ, ଯଦି ଆପଣଙ୍କ ଠାରୁ ଗୋଟେ ଝିଅଟେ ହେଲା, ସେଇ ଝିଅ ଯଦି କାନ୍ଦି କାନ୍ଦି ଆସି କେବେ ଆପଣଙ୍କୁ ପଚାରେ, ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି, ଆପଣ ତାଙ୍କୁ କହିବେ ବାବୁ। ଆପଣ ତାଙ୍କୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯୋଉମାନେ ପ୍ରକୃତରେ ପ୍ରେମ କରନ୍ତି, ସେମାନେ କାନ୍ଦନ୍ତି। ଜୀବନ ସାରା କେବଳ ସେମାନେ କାନ୍ଦି ଚାଲନ୍ତି, କାନ୍ଦନ୍ତି ସେମାନେ।
ଆରେ ଠିଆ ହ ଝିଅ, ତୋ ସାହସ ତ କମ ନ ଦେଖୁଛି। ଆରେ, ତୁ ମୋ ଘର ଭିତରେ ଠିଆ ହେଇ ମୋ ଆଖି ସାମ୍ନାରେ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ ତୋର? ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖିନି। ଏ ଇଚ୍ଛା ମଧ୍ୟ ପୂରଣ ହବ। ଆରେ କାନୁ ତୁ ଘର ଭିତରକୁ ଯା।
ବାବୁ, ଆଜ୍ଞା।
ମା ଲକ୍ଷ୍ମୀଙ୍କ ପାଦ ତଳେ ସିନ୍ଦୁର ପିଠା ଥୁଆ ହେଇଛି, ତାକୁ ନେଇ ଆସିବୁ।
ହଁ,
ଭାଇ ଶୁଣୁ, ସେଠି ଶଙ୍ଖା ଅଛି।
ହଁ।
ସେ ଶଙ୍ଖା ଦୀପ ନେଇ ଆସିବୁ।
ହଁ ବାବୁ, ମୁଁ ବି ଯାଉଛି। ଏ ଝିଅ ଆମ ସାନ ବାବୁକୁ ବାହା ହବ।
ଏ ଶୁଣିଛ, ତୁ ତ ପରିବାର ଲୋକଙ୍କୁ ଖବର ଦେ। କାଲି ସେମାନେ ସମସ୍ତେ ଦିନ 10ଟା ସମୟରେ ମନ୍ଦିର ନିକଟରେ ଆସି ପହଞ୍ଚିବେ। ସେଇ ମନ୍ଦିରରେ ତୋ ବାହାଘର ମୁଁ କରିବି।